ଇଂଲଣ୍ଡରେ ମଧ୍ୟ ଟି-20ରେ ହାର୍ଦ୍ଦିକ ହେବେ ଦଳର ଅଧିନାୟକ। ବିସିସିଆଇ କହିଛନ୍ତି ଏହି ବଡ଼ କଥା। ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, ଶ୍ରେୟସ ଆୟର ଏବଂ ବୁମରାଙ୍କୁ ଟି-20ରୁ ଦିଆଯିବ ଛୁଟି। ଗୋଟିଏ ଭାରତ ଦେଶର ଦଳ ଇଂଲଣ୍ଡରେ ଅଛି, ଯେଉଁ ଟିମ୍ ଇଂଲଣ୍ଡ ସହ ପଞ୍ଚମ ଟେଷ୍ଟ ଖେଳିବ ଏବଂ ଆଉ ଏକ ଟିମ୍ ଆୟାରଲାଣ୍ଡରେ ଅଛି, ଯେଉଁ ଦଳ 26 ତାରିଖରେ ପ୍ରଥମ ଟି-20 ଖେଳିବାର ଅଛି। ଚୟନକର୍ତ୍ତାମାନେ ଏହା କହିଦେଇଛନ୍ତି ଯେ ଯେଉଁ ଦଳ ଆୟାରଲାଣ୍ଡ ସହ ଟି-20 ଖେଳିବାକୁ ଯାଉଛି, ସେହି ଦଳ ଇଂଲଣ୍ଡ ସହ ହେବାକୁ ଥିବା ଟି-20 ଖେଳରେ ମଧ୍ୟ ଦେଖାଯିବେ। ଆମେ ଭାବୁଥିବା ଏମିତି କାହିଁକି ହେବ ଏବଂ ଚୟନକର୍ତ୍ତାମାନେ ଏମିତି କାହିଁକି ଭାବୁଛନ୍ତି। ଭାରତ ଦଳର ଯେଉଁ ଟେଷ୍ଟ ଦଳ ଅଛି, ସେଥିରେ ରୋହିତ, ବିରାଟ, ପନ୍ତ ସାମିଲ ଅଛନ୍ତି। ଏମାନେ ସମସ୍ତେ ଟି-20 ଦଳର ମଧ୍ୟ ଖେଳାଳି ଏବଂ 1 ଜୁଲାଇରୁ 5 ଜୁଲାଇ ଟେଷ୍ଟ ଚାଲିବ, ସେଥିରେ ଏମାନେ ମଧ୍ୟ ଖେଳିବେ। ତାପରେ ଗୋଟେ ଦିନ ପରେ ଟି-20 ଖେଳାଯିବ। ସେଥିପାଇଁ ଏହି ଖେଳାଳିମାନଙ୍କୁ ବିଶ୍ରାମ ଦିଆଯିବ ଏବଂ କୁହାଯିବ ଏକ ଦିବସୀୟ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେବାକୁ ଏବଂ ଯେଉଁ ଦଳ ଆୟାରଲାଣ୍ଡରେ ଖେଳୁଥିବେ, ସେମାନେ ଇଂଲଣ୍ଡକୁ ଆସି ଟି-20 ଖେଳିବେ। ଟେଷ୍ଟ ପୂର୍ବରୁ ଦଳକୁ ମଧ୍ୟ ଅଭ୍ୟାସ ମ୍ୟାଚ୍ ଖେଳିବାର ଅଛି, ସେଥିପାଇଁ ସେମାନେ ଥକିଯିବେ। ସେଥିପାଇଁ ଚୟନକର୍ତ୍ତାମାନେ ମନ କରିଛନ୍ତି ଯେ ସେ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯିବ। ତ ଏଥିରୁ ସଫା ଜଣାପଡୁଛି ଯେ ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଆୟାରଲାଣ୍ଡରେ ଦଳର ଅଧିନାୟକ କରୁଛନ୍ତି, ତ ସେ ଇଂଲଣ୍ଡରେ ମଧ୍ୟ ତିନୋଟି ଟି-20 ପାଇଁ ଦଳର ଅଧିନାୟକ କରିବେ, ଯେଉଁ ଦଳରେ ରୋହିତ, ବିରାଟ, ବୁମରା ଏବଂ ପନ୍ତ ଖେଳି ନପାରନ୍ତି।